ଦେଖନ୍ତୁ, ଆମ ଚାଷୀ ଭାଇମାନେ ବାଦାମକୁ ଭଳି ଭାବରେ ଚାଷ କରିଛନ୍ତି ନଦୀ କୂଳରେ। କେତେ ସୁନ୍ଦର ଭାବରେ ବାଦାମ ଚାଷ ହେଇଛି। ଅମୃତଭଣ୍ଡା ଲାଗିଛି ରେଡ୍ ଲେଡିର, ବହୁତ ସୁନ୍ଦର ଭାବରେ। ନଦୀ କୂଳିଆ ମାଟି। ଏ ଏରିଆରେ ପ୍ରଚୁର ବାଉଁଶ, ଦେଖନ୍ତୁ କେତେ ବାଉଁଶ ଭେଳା ସବୁ। ଆମ ଢେଙ୍କାନାଳ ନେଉଳପୋଇ ଛାଟିଆ ନିକଟରେ ହେଉଥିବା ସୋଲାର କମ୍ପାନୀ ୱାରି କମ୍ପାନୀ ପାଇଁ ଏଠାରୁ ଜଳସେଚନ କରାଯିବ। ଦେଖନ୍ତୁ, ପ୍ରୋଜେକ୍ଟ ଚାଲିଛି। ବ୍ରାହ୍ମଣୀ ନଦୀ କୂଳରେ ଦେଖନ୍ତୁ, ଜଣେ ମଉସା ଛେଳି କୋଉ ଭଳି ଭାବରେ ଚରଉଛନ୍ତି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଆମ ଗାଁର ବ୍ରାହ୍ମଣୀ ନଦୀ କୂଳରେ ଅଛୁ। ଦେଖନ୍ତୁ, ବ୍ରାହ୍ମଣୀ ନଦୀ କଡ଼ରେ ବହିଯାଇଛି। ଦୁଇ ପଟେ ଆମର ଚାଷୀ ଭାଇମାନେ ସବୁ ପ୍ରକାର ଚାଷ କରୁଛନ୍ତି। ଦେଖନ୍ତୁ, ଅମୃତଭଣ୍ଡା ଲାଗିଛି ରେଡ୍ ଲେଡିର, ବହୁତ ସୁନ୍ଦର ଭାବରେ। ନଦୀ କୂଳିଆ ମାଟି, ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ଆମ ଚାଷୀ ଭାଇମାନେ ବାଦାମକୁ ଭଳି ଭାବରେ ଚାଷ କରିଛନ୍ତି ନଦୀ କୂଳରେ। କେତେ ସୁନ୍ଦର ଭାବରେ ବାଦାମ ଚାଷ ହେଇଛି, ଚଣା ବି ହେଇଛି, ବିରି, ମୁଗ, ସବୁ ପ୍ରକାର ଚାଷ ଏଇ କଡ଼େ କଡ଼େ ସବୁ। ନଦୀ କୂଳିଆ ମାଟି ବହୁତ ଉର୍ବର ମାଟି, ତେଣୁକରି ଯାହା ଲଗେଇଲେ ହେବ। ପୁରା ବିନ୍ଦାସ ଉପରେ ଚାଷ କରୁଛନ୍ତି। ଆମ ଢେଙ୍କାନାଳ ନେଉଳପୋଇ ଛାଟିଆ ନିକଟରେ ହେଉଥିବା ସୋଲାର କମ୍ପାନୀ ୱାରି କମ୍ପାନୀ ପାଇଁ ଏଠାରୁ ଜଳସେଚନ କରାଯିବ। ଦେଖନ୍ତୁ, ପ୍ରୋଜେକ୍ଟ ଚାଲିଛି। ବ୍ରାହ୍ମଣୀ ନଦୀ କୂଳରେ ଦେଖନ୍ତୁ, ଜଣେ ମଉସା ଛେଳି କୋଉ ଭଳି ଭାବରେ ଚରଉଛନ୍ତି। ତାଙ୍କର ଛେଳି ଚାଷ କରିଛନ୍ତି ବୋଧେ, ଛେଳି ଚରଉଛନ୍ତି। ଏଇଟା ଆଜ୍ଞା ଆପଣଙ୍କ ଛେଳି? ଆପଣଙ୍କ ପାଖକୁ ରାସ୍ତାଟା କୋଉ ପଟେ ଯିବା ପାଇଁ? ବର୍ତ୍ତମାନ ମଉସାଙ୍କ ପାଖକୁ ଯିବା, କ'ଣ କେମିତି ଛେଳି ରଖିଛନ୍ତି ଟିକେ ଦେଖିବା, କ'ଣ ଲାଭବାନ କେମିତି ହେଉଛନ୍ତି ପଚାରିବା। ଆପଣଙ୍କ ଘରଟା ଆଜ୍ଞା କେଉଁଠି? ନୂଆଗାଁ ନାଇଁ କି? ତରବା ନୂଆଗାଁ। କେତେଟା ଛେଳି ଆଜ୍ଞା ରଖିଛନ୍ତି ଆଜ୍ଞା? 25ଟା। ଆଚ୍ଛା, ଏସବୁ ଖାସି ରହିଛନ୍ତି? ତା ଭିତରେ କେତେଟା ଖଣ୍ଡେ ଖାସି? ଖାସି ସବୁ ନାଇଁ କି? ବ୍ରାହ୍ମଣୀ ନଦୀ କୂଳରେ ସବୁବେଳେ ଏଇ ଜାଗାକୁ ଆଣୁଛନ୍ତି ଚରିବା ପାଇଁ? ଆଚ୍ଛା। ନା ଆପଣଙ୍କର କ'ଣ?
ରମେଶ ପରିଡ଼ା।
ରମେଶ ପରିଡ଼ା, ନୂଆ ଗାଁ ନାଇଁ କି? ଆଚ୍ଛା। ବର୍ଷକୁ କେତେ କ'ଣ ମିଳୁଛି ଆଜ୍ଞା ଛେଳି ଚାଷରୁ?
ଏ ଛେଳିରୁ କୋଉ ବର୍ଷ ହେଇଯାଉଛି ତ ଛେଳି ବେଶୀ ଥିଲେ ଲକ୍ଷେ ଦେଢ଼ ଲକ୍ଷ ହବ। କୋଉ ବର୍ଷ 60,000, କୋଉ ବର୍ଷ 80,000, କୋଉ ବର୍ଷ 50,000, କୋଉ ବର୍ଷ 30,000।
ହୁଁ ହୁଁ ହୁଁ
ମରି ଯାଉନାହାନ୍ତି କି ପ୍ରତି ମାସରେ କ'ଣ?
ଆଚ୍ଛା, ଆପଣ
ଆମର ଥିଲେ ଏତିକି ଏତିକି ତିନି ଏତିକି।
ଆଗରୁ ଅଧିକ ଥିଲେ ନାଇଁ କି?
ହଁ, ମୁଁ ପରିବାରେ 50 ବର୍ଷ ହେଲା ଛେଳି ଆସିକି 60 ବର୍ଷ ହବ।
ଖାଲି ଛେଳି ଚାଷ କରୁଛନ୍ତି ନା ଆଉ କ'ଣ ଆପଣ?
ଚାଷ ନା।
ଚାଷ।
ଏଇଟା ଆମେ ବିରି ବୁଣିଛୁ।
ହୁଁ ହୁଁ ବିରି ବି।
ଏଇଟା କରିଥିଲୁ କଖାରୁ। ଏଇଆ ଆଉ।
ଆପଣଙ୍କ ଘରେ ଚାଷୀ ନାଇଁ କି?
ଆମେ ତ ହଁ।
ଆଚ୍ଛା, ଭଲ। ଚାଷ ଅଛି ଯାହାର କେଡ଼େ ସୁଖ ତାର, ନାଇଁ କି?
ସୁଖ କ'ଣ, ଧାନ ତ ଗଲା।
ଧାନ ଟିକେ ହଉନି ଆଉ ଗଲା ନାଇଁ କି? ଆଉ ଏ ଏରିଆରେ ତରଭୁଜ ଚାଷ ଆଜ୍ଞା କରନ୍ତି, କାହିଁ ତ ନାହିଁ?
ତରଭୁଜରେ ବୁଡ଼ିଲୁଣି ଆମେ।
ବୁଡ଼ିଲେଣି?
ଏଇ ଯୋଉ କଖାରୁ ପଇସା, ଏଟା ଗୋଟେ ଫିଲି, ଏଇଠି ଗୋଟେ ଫିଲି, ଆଉ ସିଆଡ଼େ ଗୋଟେ ଫିଲି। ଯେତକ ବିକିଥିଲୁ ତଳି ଭଜ ଲଗେଇଥିଲୁ।
ହୁଁ ହୁଁ
ଯେମିତା ତଳି ଭଜ ମାଡ଼ିଥିଲା, ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା ଆଚ୍ଛା
ଫଳ ନାହିଁ, କିଛି ନାହିଁ, ରହିଲୁନି।
ଓହୋ, ତରଭୁଜ ଆଉ ଲାଭ ହଉନି ନାଇଁ କି?
କିଛି ନାହିଁ। ଆଉ ଏତେ ବର୍ଷ ହେଲା ମୁଁ ଆସିଗଲିଣି, 50-60 ବର୍ଷ ହବ। ଏମିତି ରେଟ୍ ମୁଁ ଦେଖିନି। ଏ ବର୍ଷ 30 ଯାକେ ଗଲାଣି। ଗୋଟେ ପିକଅପ୍ ଦେଲେ ଲକ୍ଷେ।
ଗୋଟେ ପିକଅପ୍ରେ ଲକ୍ଷେ ଟଙ୍କା?
ଲକ୍ଷେ। ସେତେବେଳେ ହଉଥିଲା 27,000।
ହଁ, ଏବେ ପ୍ରାୟତଃ ସମସ୍ତେ ତରଭୁଜ ଚାଷ କରୁଛନ୍ତି, ଚାଷକୁ ଆପଣେଇ ନେଇଛନ୍ତି ପ୍ରାୟତଃ ଲୋକ।
ବୁଡ଼ିଗଲେଣି, ଆଉ କରିବେନି।
କଖାରୁ ବି ଚାଲିଥିଲା ଆପଣଙ୍କ ନାଇଁ କି?
କଖାରୁ, ହଁ, କଖାରୁଟା ହେଲେ ଯାହା ଦେଇକି ଯାହା ଫଳ ହେଲା। ଆଉ ତଳିଭଜ କରିବେନି।
ତରଭୁଜ ଆଉ କରୁନାହାନ୍ତି ନାଇଁ କି?
ଏଇଟା କରିଛନ୍ତି ଦେଖୁନ, ଏଇଟା ଏଇଟା।
ତରଭୁଜ ଏଇଠି କରିଛନ୍ତି ନାଇଁ କି?
ହୁଁ।
ଏଇପଟେ କରିଛନ୍ତି?
ହଁ, ଏଇଟା ହେଇକରେ।
ଆଚ୍ଛା, ପ୍ରାୟତଃ ମୁଁ ତ ବିଗତ 2 ବର୍ଷ 3 ବର୍ଷ ହେଲା ଏଇପଟ ଲାଇନ୍ ଯାଉଛି, ଦେଖୁଛି ବି ତରଭୁଜ ଏଇ ପାଖାପାଖି ହୁଏ। କାହିଁ ତ ଏଇ ବର୍ଷ ହେଇନି ଏତେ।
ହେରା ଏଇ ମାଟିରେ ଆଉ ହଉନି ପରା।
ଆଚ୍ଛା ଆଚ୍ଛା
ଏଇଠି ଯୋଉ କରୁନାହାନ୍ତି କଖାରୁ ଫଖାରୁ ଯାହା ଲଗାଉଛନ୍ତି।
ଓ, କଖାରୁ ଲଗାଉଛନ୍ତି।
ହେଇରା କଖାରୁ ଲାଗିଛି ଯେ ଫଳ ନାହିଁ।
ଓହୋ।
କମ ଏରିଆ ସେ ଲଗେଇଛନ୍ତି କି?
ଆଜ୍ଞା।
କାରଣ ଏଠି ଜଳସେଚନ ସୁବିଧା ଆପଣଙ୍କର ଏଇ ବ୍ରାହ୍ମଣୀ ନଦୀରୁ ଆଣୁଛନ୍ତି?
ରହିଲା ପରେ ବସିଛି ଯୋଉ ବୋରିଂ।
ଆଚ୍ଛା, ସବୁ ପ୍ରକାର ଅଛି। ଆପଣ ବାର୍ଷିକ କେତେ ଟଙ୍କା ଆୟ କରୁଛନ୍ତି ଏଇ ଛେଳି ଚାଷରୁ ତଥାପି?
ବର୍ଷକୁ?
ଆଜ୍ଞା।
ବର୍ଷକୁ କହିଲି 60-70 ହଜାର ବର୍ଷ ଏମିତି ହେଇଯାଉଛି ଆଉ।
ଆଚ୍ଛା, 70,000 ପାଖାପାଖି ନାଇଁ?
ବିକ୍ରି ହେଇଯିବଣି, ବର୍ଷକୁ ଲକ୍ଷେ ପରେ ବିକ୍ରି ହବ।
ହୁଁ ହୁଁ ହୁଁ
ବର୍ଷ ଲକ୍ଷେ।
ବର୍ଷ ସାରାରେ ଯେଉଁ ଛେଳି ଆପଣଙ୍କର ଆସୁଛି, ବାହାରୁଛି ଆପଣଙ୍କର, ଆପଣଙ୍କର ଅଧିକ କେଉଁ ସମୟରେ ବେଶୀ ଛେଳି ବିକ୍ରି ହେଉଛି?
ଏ କାର୍ତ୍ତିକ ପୂର୍ଣ୍ଣିମା ବେଳେ ଯଦି ଖାସି ଥିବ ମେଞ୍ଚେ ବିକ୍ରି ହେବେ।
କାର୍ତ୍ତିକ ପୂର୍ଣ୍ଣିମାରେ ଖାଉଛନ୍ତି ଲୋକ?
ଏ ଛାଡ଼ ଖାଇ।
ଛାଡ଼ ଖାଇ କାର୍ତ୍ତିକ ପୂର୍ଣ୍ଣିମା ପରେ।
ହଁ, ଯଦି ପୁଣି ଗୋଟେ ରଜକୁ।
ଆଜ୍ଞା, ରଜଟା ମେନ୍ ହେଉଛି ପର୍ବ ଛେଳି ନାଇଁ କି?
ରଜ ବର୍ଷ ବର୍ଷ ଅବାର ପଡୁଛି ଯେ।
ନୂଆ ବର୍ଷ ଗୋଟେ।
କାଟି ପାରୁନା, ନୂଆ ବର୍ଷକୁ କିଛି ଯାଉଛି।
ଆଜ୍ଞା ଆଜ୍ଞା
ଆଉ ଏଇ ଯୋଉ ବାହାଘର ଘଡ଼ି ପଇଲେ ଯଦି ଥବ ତମର ଖାସି ନେବେ, ନହେଲେ ନାହିଁ।
ବାହାଘର କଣ୍ଟାକ୍ଟ କରୁଛନ୍ତି। ତଥାପି ଗୋଟେ ଖାସିକି ଆପଣ କେତେ ଟଙ୍କା ପ୍ରାୟତଃ ବିକୁଛନ୍ତି ମିନିମମ୍ ଧର 20 20?
ଅନୁସାରେ 10,000।
10,000 ନାଇଁ?
10,000, 12,000, 7,000, 6,000। ଖାସି ଅନୁସାରେ ଏମିତି ହଉଛି। 7ରୁ 8 ଯାକେ ଯାଉଛି। ଆଉ ହେମିତିଆ ଖାସି ହେଲେ ଏ 10 ଯାଇନ କି?
ଆଜ୍ଞା ଆଜ୍ଞା
ଆଉ ବେଶୀ ଆଉ।
ଆଚ୍ଛା ମଉସା, ଏବେ ତ ଶୀତ ଦିନ ଗଲାଣି, ଖରା ଦିନ ଆସୁଛି। ଆପଣ ଏଇ ଜାଗାକୁ ଆସୁଛନ୍ତି, ଯଦି ପାଣି ଆଣୁଛନ୍ତି ଆପଣଙ୍କର ପାଖ ଦେଖିଆ, ପାଣି ଆଣୁଛନ୍ତି।
ହଁ।
ଆଚ୍ଛା, ହଉ। ପାଣି ବୋତଲ ଆଣିଥିବେ, ସବୁବେଳେ ପାଣି ରଖୁଥିବେ, ହେଲା।
ହଁ, ଛେଳି ଯିବେ 3ଟା ବେଳକୁ ସମ୍ଭାଳି।
3ଟା ବେଳକୁ ଆପଣ ଯାଉଛନ୍ତି। ଦ୍ୱିପହରେ କ'ଣ ଖାଉଛନ୍ତି ଆଜ୍ଞା?
କିଛି ନାହିଁ, ସେଇ 3ଟା ବେଳକୁ ଯାଉଛୁ।
3ଟା ବେଳକୁ?
ହଁ।
ସକାଳୁ ଖାଇକି ଆସୁଛନ୍ତି?
ହଁ।
କ'ଣ ଖାଇକି ଆସୁଛନ୍ତି?
ଭାତ।
ଭାତ, ପଖାଳ ଖାଇକି ଆସିବେ, ହେଲା।
ହଁ, ପଖାଳ ତ।
ପଖାଳ ଖାଇକି ଆସିବେ। ପଖାଳ ମାନେ ଆମର ହେଉଛି ପ୍ରାଣ।
ପଖାଳ ନହେଲେ ଆମର ଜୀବନ।
ଆମ ଓଡ଼ିଆଙ୍କ ଜୀବନ ପ୍ରାଣ ହେଉଛି ପଖାଳ ଆଜ୍ଞା, ନାଇଁ କି? ହଁ, ପଖାଳ ଖାଆନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ତେଣୁକରି ଆପଣ ବିଜନେସ୍ କେତେ କେତେ ବର୍ଷ ଆପଣଙ୍କର ହେଇଗଲା ଆଜ୍ଞା?
ଖାଲି ତ ଖାଇଲେଣି ସାର। ମତେ ହବ ଏଇ 60 ଏଇଠି ଚାଲିବ।
ସାର ଖାଦ୍ୟ ଖାଇକି ଆଜିକାଲି ଆଉ ଅଧିକ ଲୋକ
କିଡନୀରୁ ଡାଇବେଟିସ୍, ଗ୍ୟାସ୍, ଏ ଯୋଉ ସୁଗାର।
ଆଜ୍ଞା, ସବୁ ଡିଜିଜ୍ ଆଜିକାଲି ହେଇଗଲାଣି ନାଇଁ? ଆଗରୁ ଯେଉଁମାନେ ଅଛନ୍ତି ଆମର ପୂର୍ବ ଲୋକମାନେ, ପୂର୍ବପୁରୁଷ ଲୋକମାନେ ବହୁତ ମାନେ ଅଧିକ ଦିନ ବଞ୍ଚୁଥିଲେ।
ବଞ୍ଚିଲେ ଆମେ ବଞ୍ଚିବାନି?
ଆମେ ବଞ୍ଚିବାନି ନାଇଁ କି?
ଆମେ ହେଲେ ହାଇବ୍ରିଡ।
ହାଇବ୍ରିଡ। ତେଣୁକରି ଆଜିକାଲି ଲୋକ 55 60ରେ ବି heart attack, heart choke, brain stroke ସବୁ।
କୁକୁଡ଼ା ଛୁଆ ଗୁରା ଯାଉଛନ୍ତି ହାରି ପରା। କାଲି ଗୋଟେ ଛୁଆ, ତାକୁ ହେଇଥିବ 25 ବର୍ଷ, ସେ କାଲି ମଲା ପଡି ପଡିକା ମଲା।
ମରିଗଲା। ଚିନ୍ତା କରନ୍ତୁ ଆପଣଙ୍କର।
ଏଇଥର ଜାଣିଛ।
ହଉ, ପୁଅ ସାହାଯ୍ୟ କରୁଛନ୍ତି ନା ନାଇଁ?
ହଁ, ସିଏ ଆସେ ଯେ ସେ ଆଜି।
ପୁଅ କେତେ ଜଣ ଆପଣଙ୍କର?
ପୁଅ ଯୋଡ଼େ, ଝିଅ ଯୋଡ଼େ ଯେ ଝିଅ ଦିଟା ଆସୁନି। ଆଉ ପୁଅର ଗୋଟେ ଝିଅ ଖୋଜୁଛୁ ଯେ।
ହୁଁ ହୁଁ ଠିକ ଅଛି।
ଝିଅ ସଂଖ୍ୟାଟା ଏଇନେ କମିଛି।
ଝିଅ ସଂଖ୍ୟା ଆଉ ଝିଅ ତ ମିଳୁନାହାନ୍ତି ଆଜ୍ଞା ଆଉ ମାର୍କେଟରେ ଆଉ।
ବୋଲି ରହିଲୁଣି।
ହୁଁ ହୁଁ
ଆଉ ଯିଏ କହୁଛି, ଯିଏ ଚାକିରି କରୁଛି ତାକୁ ଦେବେ ନା ଆମକୁ।
ଆଜିକାଲି ଯାହାକୁ ଫୋନ କରାହଉଛି, ତମ ପୁଅ ଚାକିରି କରୁଛି ନା ନାହିଁ ପଚାରୁଛନ୍ତି ନାଇଁ କି?
ତାର କିଛି ନା ଥାଉ। ସେ ତା ଝିଅଟା ଦିହ ଖରାପ ପଡେ, ପୁଅ କଣ କରିଛି?
ପୁଅ କ'ଣ କରୁଛି, ହଁ, ଚାକିରି କରୁଛନ୍ତି ନା ନାହିଁ।
ରାତି ପାଇଲେ ଖଡ଼ା ଇଏ ତା ଘରଠୁ ଚାଉଳ ଆଣି କିଣି ଖାଇବ। କଣ କରୁଛି? ଚାକିରିଟା ଆଜ୍ଞା
ବିଜନେସଟାରେ ବି ଲୋକ ଦିନକୁ ମାସକୁ ବି ବହୁତ ପଇସା କମଉଛନ୍ତି।
ହଁ, ବିଜନେସ୍।
ହଁ, ବିଜନେସଟା ଅଧିକ ତାର, ସେମାନେ ଜାଣିପାରୁନାହାନ୍ତି ଆଉ। ସବୁ ଚାକିରି କରୁଛି। ହଉ ଆଜ୍ଞା, ରହିଲି ଆଜ୍ଞା। ନମସ୍କାର। ହଉ। ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, କେଉଁଭଳି ଭାବରେ ବ୍ରାହ୍ମଣୀ ନଦୀ କୂଳରେ ଜଣେ ମଉସା ତାଙ୍କ ଛେଳିକୁ ଆଣି ଚରାଉଛନ୍ତି। ମିନିମମ୍ 30ରୁ 40 ଛେଳିକୁ ଚରାଉଛନ୍ତି ଏବଂ ଛେଳିରେ ଅବଶ୍ୟ ଲାଭବାନ ହେଉଛନ୍ତି। ତେଣୁକରି ଖରାରେ ଚରାଉଛନ୍ତି ଆଉ ତାଙ୍କ ଉପରେ ଆମ ନଜର ପଡ଼ିଥିଲା, ଆମେ ଆସିଥିଲୁ। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।